ସମସ୍ତଙ୍କୁ ପ୍ରେସ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣ ସମସ୍ତେ ଦେଖିବାକୁ ପାଇଲେ ଟ୍ରେନରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁଙ୍କର ମହିମା, ତାଙ୍କରି ସ୍ତୁତି କରି କରି ସେମାନେ ଯାଉଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରୁଥିବେ, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସ୍ତୁତି ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ କରିବା ଆବଶ୍ୟକ ଅଟେ। କୌଣସି ଭାବରେ ଆପଣ ଭୟଭୀତ ହୁଅନ୍ତୁ ନାହିଁ ଯେ ମୁଁ ଏହି ଜାଗାରେ କଲେ ଲୋକେ ମୋତେ କ'ଣ କହିବେ। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ପରମେଶ୍ୱରଙ୍କର ଗୀତ ଦ୍ୱାରା ଅନେକ ଲୋକମାନେ ପରମେଶ୍ୱରଙ୍କୁ ଜାଣିପାରିବେ, କାରଣ ପରମେଶ୍ୱରଙ୍କର ଗୀତ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ ଅଟେ। ହୋଇପାରେ ଅନେକ ସମୟରେ ଆମେମାନେ ଲୋକମାନଙ୍କର ସିଚୁଏସନ୍, ପରିସ୍ଥିତିକୁ ଦେଖି ଆମେ ବାକ୍ୟ ପ୍ରଚାର କରିବା ପାଇଁ କି ଅବା ପ୍ରଭୁଙ୍କର ଗୀତ ଗାଇବା ପାଇଁ ଆମେମାନେ ଚିନ୍ତା କରିଥାଉ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ମହିମା କରିବା ଆବଶ୍ୟକ ଅଟେ। ଆପଣଙ୍କର ବଞ୍ଚିବା, ଆପଣଙ୍କର ଚାଲିବା, ଆପଣଙ୍କର ଏହି ଦୁନିଆରେ ଯେତେଦିନ ମଧ୍ୟ ଗୋଟିଏ ଗୋଟିଏ ସେକେଣ୍ଡ ଆମେ ସମସ୍ତେ ମିଶି ପ୍ରଭୁଙ୍କ ପାଇଁ ବଞ୍ଚିବା ଏବଂ ସମର୍ପିତ ଜୀବନ କାଟିବା ବହୁତ ଆବଶ୍ୟକ ଅଟେ। ଏହି ଜଗତରେ ଆମେମାନେ କେବଳ ଅଳ୍ପ ସମୟ ପାଇଁ ଆସିଅଛୁ, ତାପରେ କୌଣସି ମୁହୂର୍ତ୍ତରେ ଆମେମାନେ ଏହି ଜଗତରୁ ଚାଲିଯିବା। ଏହି ଜଗତରେ ଯଦି ଆମେ ଜନ୍ମ ନେଇଅଛୁ, ତେବେ ନିଶ୍ଚିନ୍ତ ଏହା ଯେ ଆମେମାନେ ମରିଯିବା। ଆପଣ ଭାବନ୍ତୁ ନାହିଁ ଯେ ମୁଁ 15 ବର୍ଷ ପରେ ମରିବି କିମ୍ବା 30 ବର୍ଷ ପରେ। ଆମେ ଜାଣିନାହୁଁ କେଉଁ ସମୟରେ, କେଉଁ ମୁହୂର୍ତ୍ତରେ ଆମେମାନେ ପରମେଶ୍ୱରଙ୍କ ନିକଟକୁ ଯିବା, ତାହା କେବଳ ପରମେଶ୍ୱର ଜାଣନ୍ତି। ମୋର ପ୍ରିୟମାନେ, ଏହି ଦୁନିଆରେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଆମେମାନେ ଯେତେ ଲୋକ ପ୍ରଭୁଙ୍କର ଇଚ୍ଛା ଏବଂ ପ୍ରଭୁଙ୍କ ବାକ୍ୟ ଅନୁସାରେ ଏବଂ ପ୍ରଭୁଙ୍କ ପାଇଁ ବଞ୍ଚିଅଛୁ, ସେ ସମସ୍ତ ଲୋକମାନେ ପ୍ରଭୁଙ୍କ ରାଜ୍ୟର ଭାଗିଦାର ହେବେ। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଦେଖୁଥିବା ପ୍ରତ୍ୟେକ ଯୁବା ଯୁବତୀ, ଦେଖୁଥିବା ପ୍ରତ୍ୟେକ ବାପା ମା, ଦେଖୁଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଏବଂ ଦାସୀମାନେ, ଆମେମାନେ କୌଣସି ବିଷୟକୁ ଭୟ କରିବା ନାହିଁ। ଏହା ଆମେମାନେ ଏକ ଏହି ପ୍ରକାର ଦେଶରେ ବଞ୍ଚୁଅଛୁ ଆଉ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏହି ଦେଶରେ ଆମେମାନେ ସ୍ୱାଧୀନ ପାଇଅଛୁ ଆଉ ଆମେମାନେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ପାଇଁ ବଞ୍ଚିବା ଆଉ ପ୍ରଭୁଙ୍କ ମହିମା କରିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ସମୟରେ ଆମେମାନେ ଏହି ଜାଗତିକ ବିଷୟ ପ୍ରତି ଆମେ ଧ୍ୟାନ ଦେଇଥାଉ। ସେହି ସମୟରେ ଆମମାନଙ୍କ ଜୀବନରେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଆମମାନଙ୍କ ଜୀବନରେ ଆକ୍ରମଣ କରିଥାଏ। କିନ୍ତୁ ଆମେ ସଦାସର୍ବଦା ଯେବେ ପ୍ରଭୁଙ୍କ ସହିତ ଜୀବନ କାଟିଥିବା, ତେବେ କୌଣସି ସମସ୍ୟା, କୌଣସି ବାଧାକୁ ମଧ୍ୟ ଆମେମାନେ ଓଭରକମ୍ କରିପାରିବା। ତେଣୁ ଅନେକ ସମୟରେ ଆମେମାନେ ଏହା ଭୁଲି ଯାଉଅଛୁ ଯେ ଆମେମାନେ ବଞ୍ଚୁଛୁ, ଆମେମାନେ ଖୁସି, ଆଉ ଆଜି ଯଦି ଆମେ ଜୀବନ ବଞ୍ଚିଅଛୁ, ଏହା କେବଳ ପରମେଶ୍ୱରଙ୍କର ଅନୁଗ୍ରହ ଏବଂ ଇଚ୍ଛା ଅଟେ। ଅନେକ ସମୟରେ ଆମେମାନେ ନିଜର ଇଚ୍ଛା ଏବଂ ଉଦ୍ଦେଶ୍ୟକୁ ପୁରା କରିବା ପାଇଁ ଚେଷ୍ଟା କରୁଅଛୁ। ହଁ, ଆମମାନଙ୍କର କିଛି ଇଚ୍ଛା ରହିଅଛି, କିନ୍ତୁ ଆମେ ସର୍ବପ୍ରଥମେ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝି ଆମେମାନେ ନିଜ ଜୀବନରେ ନିଷ୍ପତ୍ତି ନେବା ଆବଶ୍ୟକ ଅଟେ। ପୃଥିବୀର କୋଣେ କୋଣେ ଜଗତରେ ଲୋକମାନେ ଆଜି ପ୍ରଭୁଙ୍କୁ ଜାଣୁଅଛନ୍ତି ଆଉ ଟ୍ରେନରେ କିମ୍ବା ରାସ୍ତାରେ, ଅନ୍ୟାନ୍ୟ ଜାଗାରେ ପ୍ରଭୁଙ୍କର ବାକ୍ୟ ପ୍ରଚାରିତ ହେଉଅଛୁ। ତେବେ ଆମେ କେତେ ଲୋକ ପ୍ରଭୁଙ୍କ ପାଇଁ ସମର୍ପିତ, ପ୍ରଭୁଙ୍କ ପାଇଁ ଫ୍ରି ଅଛୁ ଏବଂ ପ୍ରଭୁଙ୍କର କାର୍ଯ୍ୟକୁ କରୁଅଛୁ, ଏହା ବଡ଼ ବିଷୟ ଅଟେ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ବାସ୍ ଆପଣ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହିଁବି, ଆପଣ ସମସ୍ତେ ପ୍ରଭୁଙ୍କ ପାଇଁ ବଞ୍ଚନ୍ତୁ ଆଉ ପ୍ରଭୁଙ୍କର ବାକ୍ୟ ଏବଂ ସାକ୍ଷ୍ୟ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ ମଧ୍ୟ ଆପଣ କମେଣ୍ଟରେ ଲେଖି ଜଣାଇବେ। ମୁଁ ମଧ୍ୟ ଚାହେଁ ଆପଣଙ୍କର ମତାମତ କ'ଣ ରହିଅଛି। ତେବେ ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।